ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ଜଣାପଡ଼ୁଛି କି କେଶ ଝଡ଼ିବା ଓ କେଶ ପତଳା ହେବା ବହୁତ କମ୍ ବୟସରୁ ପିଲାମାନଙ୍କର ଅଧିକାରୁ ଅଧିକା ବଢ଼ିବାକୁ ଲାଗିଲାଣି। ପୋଷକ ତତ୍ତ୍ୱର ଅଭାବ ଓ କେଶର ଠିକ୍ ଭାବରେ ଯତ୍ନ ନ ନେବା କେଶ ଝଡ଼ିବାର ମୁଖ୍ୟ କାରଣ ହୋଇଯାଇଥାଏ। ଏହା ସହିତ କେଶ ଝଡ଼ିବା ଜେନେଟିକ୍ସ ଓ ହର୍ମୋନାଲ ଇନବାଲାନ୍ସରୁ ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁମାନେ ପ୍ରତିଦିନ କୌଣସି ପ୍ରକାରର ଔଷଧ ସେବନ କରନ୍ତି, ସେମାନଙ୍କର ମଧ୍ୟ କେଶ ବହୁତ ଝଡ଼ି ଯାଇଥାଏ। କେଶ ପାଚିବା, ଦୋମୁହାଁ କେଶ ହେବା, ତା ସହିତ କେଶରେ ରୁପି ହେବା ସବୁ କେଶଜନିତ ସମସ୍ୟା ହୋଇଥାଏ। ଆଜିକାଲି ଏହି ସମସ୍ୟା ପୁରୁଷ ଓ ମହିଳା ଦୁଇ ଜଣଙ୍କଠାରେ ସାଧାରଣ ଭାବେ ଦେଖାଯାଉଥାଏ। ବହୁତ ଲୋକଙ୍କର କେଶ ଲମ୍ବା ଲମ୍ବା ତ ଥାଏ, କିନ୍ତୁ ଏହା ବହୁତ ପତଳା ଓ ଜୀବନ ନଥିଲା ପରି ଦେଖାଯାଇଥାଏ। ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ କେଶ ସମସ୍ୟା ବିଷୟରେ ନେଇକି ଯାଇଥାଉ, ଡକ୍ଟରମାନେ ଆମକୁ କେଶରେ ତେଲ ଲଗାଇବାକୁ ମନା କରିଥାନ୍ତି। କିନ୍ତୁ କେଶରେ ତେଲ ବ୍ୟବହାର କଲେ ଆମର କେଶ ସୁସ୍ଥ ରହେ ଏବଂ କେଶର ସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାଏ। ଆଜିର ଭିଡ଼ିଓରେ ଆମେ ଏମିତି ଗୋଟେ ତେଲ ବନେଇବା, ଯାହା କେଶ ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଜାଣିବା କେଶକୁ ସୁସ୍ଥ, ସୁନ୍ଦର, ମଜବୁତ ଓ ଲମ୍ବା ବନେଇବା ପାଇଁ କେଉଁ ତେଲ ଲଗାଇବା ଆବଶ୍ୟକ ହୋଇଥାଏ। ଏହି ତେଲ ବନେଇବା ପାଇଁ ଆମକୁ ଦରକାର ହୋଇଥାଏ ବିଭିନ୍ନ ପ୍ରକାରର ସାମଗ୍ରୀ। ଯେପରି ଆମକୁ ଦରକାର ହୋଇଥାଏ ଭୃସଙ୍ଗ ପତ୍ର, ଗୋଲାପ ଫୁଲ, ମେଥି, କର୍ପୂର, ଅଁଳା, ପିଆଜ, ତା ସହିତ ମନ୍ଦାର ଫୁଲ। ପ୍ରଥମେ ଆପଣ ତେଲଟା ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ବେସ୍ ତେଲ ନେବାକୁ ପଡ଼ିଥାଏ। ବେସ୍ ତେଲ ପାଇଁ ଆପଣ ନଡ଼ିଆ ତେଲ ସହିତ ରାଶି ତେଲ ନିଶ୍ଚିତ ନେବେ। ନଡ଼ିଆ ତେଲ ଏବଂ ରାଶି ତେଲ କେଶ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ରାଶି ତେଲ ପ୍ରତିଦିନ କିମ୍ବା ସପ୍ତାହକୁ 3-4 ଥର ଲଗାଇବା ଦ୍ୱାରା ଆପଣଙ୍କର କେଶର ରୁପି ଜମା ହୋଇନଥାଏ, କେଶ ଛିଣ୍ଡିବା ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଇଥାଏ ଏବଂ ଆପଣଙ୍କ କେଶରେ ଯଦି ଦୋମୁହାଁ ହୋଇଯାଇଛି, ତାହେଲେ ସେଇ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ତା ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିନେବା କି ତେଲଟା କିପରି ବନେଇବାକୁ ହେବ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ ନେବେ, ସେଥିରେ ଆପଣ 50 ml ନଡ଼ିଆ ତେଲ ନେବେ। ତାପରେ ସେଥିରେ ଆପଣ 20 ml ରାଶି ତେଲ କିମ୍ବା ସୋରିଷ ତେଲ ନେବେ। ତାପରେ ସେଥିରେ ଆପଣ 2ଟା ଛୋଟ ଚାମଚ ମେଥି ମଞ୍ଜି ପକାଇବେ। ତୃତୀୟରେ ଆପଣଙ୍କୁ ଗୋଟେ ଗୋଲାପକୁ ତା ପାଖୁଡ଼ା ଗୁଡ଼ିକୁ ଛିଣ୍ଡାଇକି ପକାଇବାକୁ ହେବ। ଚତୁର୍ଥରେ ହେଉଛି ଆପଣଙ୍କୁ ଦରକାର ହୋଇଥାଏ ମନ୍ଦାର ଫୁଲ। 3-4ଟି ମନ୍ଦାର ଫୁଲକୁ ଆପଣ ତା ପାଖୁଡ଼ା ସହିତ ପକାଇବେ। ତାର ଯେଉଁ ତଳ ପୋର୍ସନଟା ଥିବ, ଗ୍ରୀନ୍ କଲର୍ ପୋର୍ସନଟା ଥିବ, ତାକୁ କାଢ଼ିକି ଫୋପାଡ଼ି ଦେବେ। କେବଳ ତାର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି, ତାକୁ ଭଲ ଭାବରେ 3-4ଟି ଛିଣ୍ଡାଇକି ପକାଇବେ। ନେକ୍ସଟ ଜିନିଷ ହେଉଛି ଆପଣଙ୍କୁ ସେଥିରେ ଅଧା ପିଆଜକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ପକାଇବାକୁ ପଡ଼ିବ। ନେକ୍ସଟ ଜିନିଷ ହେଉଛି ସେଥିରେ ଆପଣଙ୍କୁ ଗୋଟେ ଅଁଳାକୁ ଭଲ ଭାବରେ କାଟିକି ପକାଇବାକୁ ପଡ଼ିବ। ଯଦି ଆପଣଙ୍କୁ ଅଁଳା ନ ମିଳୁଛି, ତାହେଲେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ଅଁଳା ପାଉଡ଼ର ମଧ୍ୟ ପକାଇ ପାରିବେ। ଏହିସବୁ ସାମଗ୍ରୀକୁ ଆପଣ ଯେତେବେଳେ ତେଲରେ ପକାଇଦେବେ, ତେଲକୁ ଆପଣ ସମ୍ପୂର୍ଣ୍ଣ କମ୍ ଆଞ୍ଚରେ ଦେଇକରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଯେତେବେଳେ ତେଲଟି ଭଲ ଭାବରେ ଫୁଟିଯିବ, ସେଥିରେ ଆପଣ 5 ଗ୍ରାମ କିମ୍ବା 4ଟି କିମ୍ବା 5ଟି ପୂଜାରେ ବ୍ୟବହାର ହେଉଥିବା କର୍ପୂର ଦେଇକି ତାକୁ ଗୋଳାଇ ଦେବେ। ଯେତେବେଳେ କର୍ପୂରଟା ସମ୍ପୂର୍ଣ୍ଣ ଭାବରେ ତେଲରେ ମିଶିଯିବ, ତାକୁ ଆପଣ ଗ୍ୟାସରୁ କାଢ଼ିଦେବେ। ଗ୍ୟାସରୁ କାଢ଼ିଲା ପରେ ସେଥିରେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କୁ କୌଣସି ପ୍ରକାର ଔଷଧ ଦୋକାନରେ କିମ୍ବା ଆୟୁର୍ବେଦ ଦୋକାନରେ ମିଳିଯିବ। ଦୁଇଟା ଭିଟାମିନ୍ ଇର କ୍ୟାପସୁଲ୍ ଆପଣ କାଟିକି ସେହି ତେଲରେ ମିଶାଇକି ତାକୁ ରଖିଦେବେ। ଏହି ତେଲକୁ ଯଦି ଆପଣ ରାତିରେ ପ୍ରତିଦିନ ଲଗାଇକି ଶୋଉଛନ୍ତି କିମ୍ବା ସପ୍ତାହକୁ 2-3 ଥର ଲଗାଇକି ଶୋଉଛନ୍ତି, ତା ପରଦିନ ସକାଳୁ ଆପଣ କେଶକୁ ସଫା କରିଦେବେ, ତାହେଲେ 2ରୁ 3 ଥର ବ୍ୟବହାରରେ ଆପଣଙ୍କର କେଶ ଝଡ଼ିବାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଆପଣଙ୍କ କେଶ ଯଦି ପାଚୁଛି କିମ୍ବା ଆପଣଙ୍କ କେଶରେ ଯଦି ରୁପି ହେଉଛି, ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏହି ଉପାୟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।